ମୁଁ ଦୀର୍ଘ ଦିନ ହେଲା ସାମ୍ବାଦିକତା କରୁଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁଦିନ ହେଇଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ବିଧାନସଭାକୁ ଯେଉଁଦିନ ଯାଇଥିଲେ, ମୁଁ ମୋ ସାମ୍ବାଦିକତା ଜୀବନର ସେଇଦିନ ବିଧାନସଭା ଭିତରକୁ ପଶିଥିଲି। ଯଦି ବି 3-4 ବର୍ଷ ତା ଆଗରୁ ସାମ୍ବାଦିକତା କରୁଥିଲି। ମୋ ମନରେ ସେତେବେଳେ ଗୋଟେ ଉତ୍ସାହ ଥିଲା, ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ଇଏ ଶାନ୍ତ, ସରଳ, ନମ୍ର ଚରିତ୍ରର ଲୋକ। କିନ୍ତୁ 25 ବର୍ଷ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱର ସରୁ ସରୁ, 24 ବର୍ଷ ମୁଖ୍ୟମନ୍ତ୍ରୀତ୍ୱରେ ଆଉ 3 ବର୍ଷ ରାଜନୀତିରେ, ସେତେବେଳକୁ ନବୀନ ପଟ୍ଟନାୟକଙ୍କ ନିୟନ୍ତ୍ରଣରେ ତାଙ୍କ ଦଳ ବୋଧହୁଏ ନଥିଲା। ସିଏ ପାଟିରେ ତ କହୁଥିଲେ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ରଖାଯାଉ, କିନ୍ତୁ ତାଙ୍କ ଦଳର ଲୋକମାନେ ରାଜରାସ୍ତାରେ ହିଂସା ଆଚରଣ କରୁଥିଲେ। ନାରୀ ନିର୍ଯାତନା ମାମଲାରେ ଓଡ଼ିଶା ତଥ୍ୟ କହୁଛି ସବୁଠୁ ଉପରେ ଥିଲା। ଇଏ ତ ବିଷୟ ସରିସାରିଛି, ଲୋକମାନେ ତାଙ୍କୁ ଦଣ୍ଡ ଦେଇସାରିଛନ୍ତି, ସରକାରଙ୍କୁ ପରିବର୍ତ୍ତନ କରିଛନ୍ତି। ସରକାର କିଏ ଯିବ କିଏ ଆସିବ, ସରକାର ପରିବର୍ତ୍ତନ ଲାଗି ରହିବ। ଆମ ସାମ୍ବାଦିକମାନଙ୍କ ପାଇଁ ଓଡ଼ିଶାର ଲୋକମାନଙ୍କ ଭଳିଆ ଏକ ନିରନ୍ତର ପ୍ରକ୍ରିୟା। କିନ୍ତୁ ଆମେ ଯେଉଁମାନେ ସାମ୍ବାଦିକତା ପେଶାରେ ଅଛୁ, ସେମାନେ ଖବର ସଂଗ୍ରହ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯିବୁ। ଆଜି ଯେଉଁ ବିଷୟ ନେଇକି ସାମ୍ବାଦିକମାନେ ଆମେ ଏଠି ପ୍ରତିବାଦ କରୁଛେ, ପ୍ରତିବାଦର ବିଷୟ ହେଲା ଜଣେ ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିଦେଲେ, ଲାବ୍ରାଡର ପ୍ରଜାତିର କୁକୁରକୁ ଜଣେ ବ୍ୟକ୍ତି ଛାଡ଼ିଦେଲେ, ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏ ପୂର୍ବରୁ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଖାଲି ନଥିଲେ, ଓଡ଼ିଶା ସରକାରଙ୍କର ଗଣମାଧ୍ୟମକୁ ହ୍ୟାଣ୍ଡେଲ୍ କରୁଥିବା ଇନଫର୍ମେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ଥିଲେ। ଯଦି ମୁଖିଆ କହୁଛନ୍ତି ନମ୍ର ହୁଅ, ଭଦ୍ର ହୁଅ, ଥରେ ମୁଖିଆ କାହିଁକି ପାଟି ଖୋଲୁନାହାନ୍ତି? ଯଦି ମୁଖିଆ କହୁଛନ୍ତି ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସା ରଖିବା, ତାଙ୍କର ଯେତେବେଳେ ବଡ଼ ନେତା ହିଂସା ଆଚରଣ କରୁଛନ୍ତି, ସେତେବେଳେ ମୁଖିଆ ଘର ଭିତରେ କାହିଁକି ଚୁପ୍ ଚୁପ୍ ବସିଛନ୍ତି? ନିଶ୍ଚିତ ଭାବରେ ସେଥିପାଇଁ ମୋ ମନରେ ସନ୍ଦେହ ତିଆରି ହେଉଛି, ଯେଉଁ ମୁଖବନ୍ଧରେ ଅହିଂସା ଆଉ ଭଦ୍ର ହୁଅ, ନମ୍ର ହୁଅ, ଧଳା ପୋଷାକ ତଳର ବୋଧହୁଏ କଳା ଚେହେରା। ମୋତେ ଉତ୍ତର ଦରକାର, ଖୋଦ୍ ମୁଖିଆଙ୍କ ଉତ୍ତର ଦରକାର। ଯଦି ତାଙ୍କର ବଡ଼ ନେତା ମୋର ସାମ୍ବାଦିକ ଉପରକୁ କୁକୁର ଛାଡ଼େ, ସେ ଗଣମାଧ୍ୟମ ସଂସ୍ଥାର ମୁଖ୍ୟ ଭାବରେ ମୋର ଅପେକ୍ଷା ନବୀନ ପଟ୍ଟନାୟକଙ୍କ ଠାରୁ। ଆଜି ତ ମୁଖ୍ୟମନ୍ତ୍ରୀ ନାହାନ୍ତି, ବିରୋଧୀ ଦଳର ନେତା ଅଛନ୍ତି। ବିରୋଧୀ ଦଳ ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କଠୁ ଆହୁରି ଆକ୍ଟିଭ ହେବାକୁ ପଡ଼େ। ଯଦି ଓଡ଼ିଶାର ସାମ୍ବାଦିକଙ୍କୁ ତାଙ୍କ ଦଳର ବଡ଼ ନେତା ଆକ୍ରମଣ କରିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆସି ଅନୁରୋଧ କରୁଛି, ସେ ଆସି ସ୍ପଷ୍ଟୀକରଣ ଦିଅନ୍ତୁ ଆଉ ତାଙ୍କ ନେତାଙ୍କୁ କୁହନ୍ତୁ ସେ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିବେ।